ଆକୋମୋଡେସନ କରାଯାଉ।
ସେ ଆମ ପିଏମ୍କୁ ରିକ୍ୱେଷ୍ଟ ଅଛି, ହାତ ଯୋଡ଼ି ନିବେଦନ ଅଛି ଆମ ସବୁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟଙ୍କ ତରଫରୁ, ଆପଣ ଚାହିଁଲେ ହେଇପାରିବ, ଆପଣ ଏ ପିଲାମାନଙ୍କ ସ୍ୱପ୍ନକୁ ପୁରା କରିଦିଅନ୍ତୁ।
ଆମର ଗୋଟେ ହିଁ ରିକ୍ୱେଷ୍ଟ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଏନଏମସିକୁ, ଇଭେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଆମକୁ ଇଣ୍ଡିଆରେ ଆକୋମୋଡେଟ୍ କରାଯାଉ, କାରଣ ଏଇଟା ଏବେ ବହୁତ ହି ଇମ୍ପସିବଲ୍ ବାପସ ୟୁକ୍ରେନ ଫେରିକି ଯିବା, ଆଉ ଅଲଗା କୋଉ କଣ୍ଟ୍ରିକୁ ଯିବା ବି ବହୁତ impossible at this stage of our education. ତ ଆମର ଗୋଟେ ହିଁ ରିକ୍ୱେଷ୍ଟ ରହୁଛି କି ଆମକୁ ଇଣ୍ଡିଆରେ ଆକୋମୋଡେସନ କରାଯାଉ। ଆଉ ଆମେ ସବୁ ପିଲା ନିଟ୍ କ୍ୱାଲିଫାଏ କରିକି ଯାଇଛୁ, ଏମିତି ନାହିଁ କି ଆମେ ନିଟ୍ ଫେଲ୍ ହେଇଛୁ। ଖାଲି ପ୍ରାଇଭେଟ କଲେଜେସରେ ବହୁତ ଅଧିକ ଫିସ୍ ଥିଲା ବୋଲି ଆମକୁ ବାଧ୍ୟ ହେଇକି ଅନ୍ୟ ଚିପର କଣ୍ଟ୍ରିଜକୁ ଯିବାକୁ ପଡ଼ିଲା।
ଦେଖନ୍ତୁ, ଅସୁବିଧା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆମର ଯେଉଁ ଡ୍ରିମ୍ ଅଛି ତାଙ୍କ ବିଲକୁଲ ପାଖରେ ଅଛି, ସେ ଚାହିଁଲେ ହେଇପାରିବ। ବର୍ତ୍ତମାନ କେବଳ ଗୋଟେ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ୱାର୍ ଭିକ୍ଟିମ୍ସ ଆମେମାନେ ଆସିଛୁ, ଇଣ୍ଡିଆକୁ ଫେରି ଆସିଛୁ, ଆମମାନଙ୍କର ଡ୍ରିମ୍ ବର୍ତ୍ତମାନ ଯାହା ଅଛି ବିଲକୁଲ ଅଧା ରହିଯାଇଛି। ଆପଣମାନେ ଜାଣିଛନ୍ତି ଆମେମାନେ ନିଟ୍ କ୍ୱାଲିଫାଏ କରିକି ଏନ୍ଏମ୍ସିର ପରମିସନ୍ ଆମେ ବାହାରକୁ ଯାଇଥିଲୁ ପଢ଼ିବା ପାଇଁ। ବହୁତ ପ୍ୟାରେଣ୍ଟସ୍, ବହୁତ ଲୋକ ବି ଜାଣିନାହାନ୍ତି ଏ ଜିନିଷ କି ଏନ୍ଏମ୍ସି ପରମିସନ୍ ଦିଏ କି ପିଲା ନିଟ୍ କ୍ୱାଲିଫାଏ କଲା ପରେ ପିଲାମାନେ ବାହାରକୁ ଯାଆନ୍ତି। କିନ୍ତୁ ଆମେ ନିଟ୍ କ୍ୱାଲିଫାଏ କରୁଛୁ, ପିଲାମାନେ ବାହାରକୁ ଯାଇଛନ୍ତି ପଢ଼ିବା ପାଇଁ, ଯେଉଁ ପରିସ୍ଥିତିରେ ପିଲାମାନେ ଫେରିକି ପଳେଇ ଆସିଛନ୍ତି, ସେଇ ପରିସ୍ଥିତିକୁ ଆଭଏଡ଼ କରି ଆପଣ ପିଲାମାନେ ଇଣ୍ଡିଆରେ ଆକୋମୋଡେସନ୍ କରିଦିଅନ୍ତୁ। ନିଶ୍ଚିତ ଥଇଥାନ କରାଯାଇପାରିବ, ଏଇଟା କେନ୍ଦ୍ର ସରକାର ଚାହିଁଲେ ନିଶ୍ଚିତ ଭାବରେ ହେଇପାରିବ। ରାଜ୍ୟ ସରକାର ଏଥିପାଇଁ ବହୁତ ସହଯୋଗ ରହିଛି। ରାଜ୍ୟ ସରକାର ଅଲରେଡ଼ି ଚିଠି ଲେଖି ସାରିଛନ୍ତି ଆମ ପିଏମ୍କୁ। ସୋ ହେନ୍ସ ଆମ ପିଏମ୍କୁ ରିକ୍ୱେଷ୍ଟ ଅଛି, ହାତ ଯୋଡ଼ି ନିବେଦନ ଅଛି ଆମ ସବୁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟଙ୍କ ତରଫରୁ, ଆପଣ ଚାହିଁଲେ ହେଇପାରିବ, ଆପଣ ଏ ପିଲାମାନଙ୍କ ସ୍ୱପ୍ନକୁ ପୁରା କରିଦିଅନ୍ତୁ। ଆପଣ ଏ ପିଲାମାନଙ୍କର ଯେଉଁ ଅଧା ଭବିଷ୍ୟତ ମାନେ ଅଧା ହେଇକି ରହିଯାଇଛି ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। This is our demand.